Friends, welcome back to my YouTube channel. It's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ମୋର ଡ୍ୟାନ୍ସ, କାହିଁକି ନା ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆଉ ଅକ୍ଟୋବର 2 ବି ଗାନ୍ଧୀ ଜୟନ୍ତୀ। ତ ଆଜି ମୋତେ ଡ୍ୟାନ୍ସ ପାଇଁ ଡାକିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏବେ ସମସ୍ତଙ୍କୁ ଟି ସାର୍ଟ ଦିଆହେଉଛି।
ଆମ ସୁସ୍ଥ ଜୀବନରେ ଆଗକୁ ବଞ୍ଚି ହେବ, ତାହା ଆମେ ରଙ୍ଗମଞ୍ଚରେ ଜଣାଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ରୋଡ଼ ଶୋ, ସୁନାବେଡ଼ା ମ୍ୟୁନିସିପାଲିଟି ସ୍ୱଚ୍ଛତାରେ କ'ଣ କ'ଣ ଅବଲମ୍ବନ କରିଛି, କ'ଣ କ'ଣ ଅଛି, ସେସବୁ ମଧ୍ୟ ବିଭିନ୍ନ ରୋଡ଼ ଶୋରେ ବି ଆମେ ଦେଖେଇଛୁ।
ପ୍ରକ୍ରିୟାକୁ ଟିକେ ଅଧିକା ପରିମାଣରେ ସେ ଏଇ ଯେଉଁ ସ୍ୱଚ୍ଛତାକୁ ହାତରେ ନେଇଛନ୍ତି ଏବଂ ଦେଶବ୍ୟାପୀ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏ ସ୍ୱଚ୍ଛତା ଅଧିକରୁ ଅଧିକ ଚାଲିଛି ଏବଂ ସେ ସ୍ୱଚ୍ଛତାକୁ ଅବଲମ୍ବନ କରିବା ଏବଂ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା, ତା ପାଇଁ ଗୋଟେ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଯେଉଁ କଥା ଆଜି ମୁଁ ଶୁଣିକି ଖୁସି ଯେ ସୁନାବେଡ଼ା ମ୍ୟୁନିସିପାଲିଟି ମଧ୍ୟ ଦିନେ ଏ ସ୍ୱଚ୍ଛତା ବିଷୟରେ ପୁରସ୍କାର ଆଣିଥିଲା। ସିଏ ସେତେବେଳେ ତ ଆମେ ରାଜନୀତିରେ ବି ଆସିନଥିଲୁ 2000।
ପରିଷଦ ସ୍ତରୀୟ ପ୍ରଥମ ବିଶ୍ୱ ଯୋଗ ଦେଇ ସଫଳ ମଣ୍ଡିତ କରି ତାଙ୍କର ପ୍ରତିଭାକୁ ସମ୍ମାନ ଜଣାଇ ଆଜି ସୁନାବେଡ଼ା ପୌର ପରିଷଦ ମାନପତ୍ର ଦେଇ ତାଙ୍କର ପ୍ରତିଭାର ସମ୍ମାନିତ କରୁଛି।
ଯେଉଁମାନେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଏବେ ପ୍ରାଇଜ୍ ଦିଆଯାଉଛି।
ତାଳି କମିଗଲା।
ଯେତେବେଳେ ପ୍ରତିଯୋଗିତା ହେଉଥିଲା, ସେତେବେଳେ ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ଦେଇପାରିନଥିଲି।
Shubham Mahapatra, Netaji English Medium ସ୍କୁଲର ଛାତ୍ର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲ, କୁନିଗୁଡ଼ା।
ବହୁତ ଲୋକ।
କେବେ ନଇଲେ କେବେ ହେସି ଘାଟେ ମଗର ଜାଗି ରେସି, କେବେ ନଇଲେ କେବେ ହେସି ମଝି ଲଗେ ନା। ତୁଇ ମକେ ଆଲେ ଧନୀ ରାନୀ କରିବି, ରିକ୍ସା ଚାଲାଇଯିବି ରେ, ନହେଲେ ଗୁଲି କରିବି।
ଏଇ ଝିଅ ସାନ ବେଳଠୁ ଆମର ମ୍ୟୁନିସିପାଲିଟିର ଯେକୌଣସି ପ୍ରୋଗ୍ରାମରେ ଡ୍ୟାନ୍ସ କରିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ପ୍ରତୀକ୍ଷା ମଲ୍ଲିକ।
कागज के दो पंख लेके उड़ा चला जाए रे, जहाँ नहीं जाना था ये वहीं चला हाय रे। उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, के देखे न भाले न जाने न दाए रे। झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं, काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं।
ଏଇଟା କ'ଣ? ତ ଏବେ ମୁଁ ମୋର ଫଙ୍କସନ୍ରୁ ଆସିଲି। ଆମ ଘରେ ଗୋଟେ ଆସିକି ପହଞ୍ଚିଲା ପାର୍ସଲ। କ'ଣ ଏଇଥିରେ କ'ଣ ଅଛି ଟିକେ ଦେଖିବା। ଫୋନ୍ ଆସିଯାଇଛି ଆମ ଘରକୁ। ଆମେ କାଲି ଯାଇଥିଲୁ ଦୋକାନକୁ ଦେଖିବା ପାଇଁ, ଆପଣ ତ ଦେଖିଥିଲେ। ତ ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ। ତ ଆମେ ଜଷ୍ଟ ଦେଖିବାକୁ ଯାଇଥିଲୁ। ତ ଆମେ ମଗେଇଛୁ Samsung Galaxy S23 FE। ତ ଚାଲନ୍ତୁ ଆକୁ ଅନବକ୍ସ କରିବା। ଭାଇ, ଓହୋ, ତ ଚାଲନ୍ତୁ ଆକୁ ଖୋଲିବା। କେତେ ବଢ଼ିଆ ଦେଖାଯାଉଛି! ୟାର କଲର୍ ତ ବହୁତ ମସ୍ତ ଅଛି। କେତେ ବଢ଼ିଆ! ଏବେ ଏଇଟା ମୋ ଫୋନ୍, ଏଇଟା ଏବେ ମୋ ଫୋନ୍। ଆଉ ଏଇଟା ଆଉ କାହାର ନାହିଁ, ଏଇଟା ମୋର। ଆଉ ଏଇଟାକୁ ମୁଁ ମୋ ପାଇଁ ମଗାଇଛି ଆକ୍ଚୁଆଲି। ନାଇଁ, ଏଇଟା ମାମା ପାଇଁ ମଗା ହେଇଛି। ତ ଏଇଟା ମାମାର ଫୋନ୍। ତ ମାମା, ଫ୍ରେଣ୍ଡସ୍, ମାମାର ଫୋନ୍, ସେଇଥିରେ ତ ଆମେ ଅଲଗା କିଛି କାମ କରିବୁ। ତ ମାମା ଏଥିରେ ଆଉ ସବୁ ଜିନିଷ କ'ଣ କ'ଣ କରିବେ ମୁଁ ତ ଜାଣିନି, କ'ଣ ଅଲଗା ସବୁ କରିବେ। ଆଉ ଏଇଟା ତ ବହୁତ ମସ୍ତ ଅଛି। ତ ଏବେ ଏଇଟାକୁ ମୁଁ ବେଶୀ ଦେଖିବି। ମାମାଟା ତ ସେଇଟା ମାମା ଦେଖିବେ। ଏବେ ଆମ ଘର ତିନିଟା ତିନିଟା ଫୋନ୍ ହେଇଗଲା ଆଉ ଦୁଇଟା ଦୁଇଟା ଟ୍ୟାବ୍ ହେଇଗଲା। ତ ଏବେ ମାମା ତାଙ୍କର ଫୋନ୍ ଦେଖିଲେ ମୋତେ କି ରଖିପାରିବେନି କି ତୁ ଏଇଟା କାହିଁ ଦେଖୁଛୁ, ସେଇଟା କାହିଁ ଦେଖୁଛୁ। ମୁଁ ଏ ଫୋନ୍ଟା ଆସିଛୁ। ତ ଏବେ ଆମେ ଆସିଛୁ ଫୋନ୍ କଭର୍ ପକାଇବା ପାଇଁ ଆଉ ତାର ଟେମ୍ପର୍ଡ ଗ୍ଲାସ୍ ପକାଇବା ପାଇଁ।
ପ୍ରିଣ୍ଟେଡ଼ରେ ଆସିବ।
ମାନେ ଓଭରନାଇଟ୍, ମାନେ ଗୋଟେ ହେଲେ ଅଧା ହେଇଯିବ ନାଇଁ?
ହଁ।
ଆରେ ଆରେ, ଏଇଟା ଇଏ ମଡେଲ ନାଇଁ, ମୋତେ କ୍ଲଥ୍ ମେଟେରିଆଲ।
ନାଇଁ, କ୍ଲଥ୍ ମେଟେରିଆଲ ନାହିଁ, ଗୋଟେ ହିଁ ଅଛି।
ଏଇଟା ନେବା? ନାଇଁ, ଏଇଟା ଭଲ ଦେଖାଯାଉଛି ତ କାହିଁକି?
S23 FE ନିଲକିନ୍ ଆସିଛି ନୂଆ ଷ୍ଟକ୍ ଆଜି।
ଆଜି।
ହଁ, ଦେଖେ ନିଲକିନ୍।
କେମିତି ଦେଖିଲେ?
କାଇଁ, ଆଉ ଗୋଟେ ଦେଖିଲେ ଦେଖିଲେ ଦେଖନ୍ତୁ ଦେଖନ୍ତୁ।
ସାମସଙ୍ଗର।
ତ ଫାଇନାଲି ଆମେ ଏଇ କଭର୍ଟା ନେଉଛୁ।
କିଛି ଦରକାର ନାହିଁ କି ଏଇଟାକୁ କି ଦେଖୁଛି କି? କିଛି କି ଦେଖୁନି। ଏଇଟା ମେଟ୍ ଅଛି, ଏଇଟା ଠିକ୍ ଅଛି।
ତ ମୋବାଇଲ ତ କ୍ଲିନ୍ ହେଇଗଲା, ଏବେ ଟେମ୍ପର୍ଡ ଗ୍ଲାସ୍ ପକା ହବ।
କଥା ହେଇଯାଅ। 350 ଟଙ୍କା ବାକି ଥିଲା।
ଆଚ୍ଛା, ଏଇ ଯୋଉ ସି ଟାଇପ୍ରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ଏଇଠି ପ୍ରିୟାଂଶୁ ଯାଦୁ ଖାଉଛି ଆଉ ଏଇଠି ରାଜୁ। ଆଉ ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ, କାହିଁକି ନା ପୁରା। ତ ଫ୍ରେଣ୍ଡସ୍, ଆମେ ଆଇସ୍କ୍ରିମ୍ ଖାଇ ଖାଇ କାରରୁ ଆସିଲୁ। ସେତେବେଳେ ଆମେ କ'ଣ ଦେଖିଲୁ? କାହିଁକି ମଲ୍, ଗୋଟେ ନୂଆ ମଲ୍ ଇନୋଗ୍ରେସନ୍ ହେଇଛି। ତ ଏବେ ଆମେ ସେଇଠି ଯିବୁ। ତ ମଲ୍ର ନାଁ ହେଲା ଏମ୍ ବଜାର। ଦେଖନ୍ତୁ କେତେ ବଡ଼ ଆଉ କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଗୀତ। ତ ଫ୍ରେଣ୍ଡସ୍, ଏଇଠି ବହୁତ ସାଉଣ୍ଡ ହଉଛି, ତ ତାକୁ ଟିକେ ଇଗ୍ନୋର କରିବେ। ଆଉ ଏଇଠି ମୋ ସାଉଣ୍ଡ ଶୁଭା ଯାଉଥିବ କି ନାହିଁ, କାହିଁକି ନା ସବୁ ଗାଡ଼ି ଯାଉଛି ଆଉ ଏଇଠି ଗୀତ ବି ବାଜୁଛି। ତ।
ତ ଏଇଟା ହେଲା କିଡ୍ସ ଡ୍ରେସ୍ ଇଏ ଜାଗାଟା। ତ ଏଇଠି ସବୁ ଛୋଟ ପିଲାମାନଙ୍କର ମିଳୁଛି। ଏଇଟା ବହୁତ ଛୋଟ ଛୋଟ ପିଲା। ତ ଆଜି ଏତେ ଭିଡ଼ ଅଛି କାହିଁକି ନା ଆଜି ଇନଗ୍ରେସନ୍ ଅଛି, ସେଥିପାଇଁ ବହୁତ ଭିଡ଼ ଅଛନ୍ତି। ତ ବିଲିଂ କାଉଣ୍ଟରରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ଆମେ ଆଜି କିଛି ନେବୁନୁ, ଆଉ କୋଉଦିନ ଆସିକି ନେଇକି ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଗୋଟେ ଛୁଟକୁ ପାଣ୍ଡା ମିଳିଗଲା। ଆଉ ଏଇଠି ବହୁତ ସାରା ପାଣ୍ଡା ଅଛି।
ଏଟା ନେଲେ ବିଲ୍ କାଉଣ୍ଟରରେ ବିଲ୍।
ତ ଚାଲନ୍ତୁ, ଏବେ ଆହୁରି ଉପରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୀତ ଗାଉଛନ୍ତି।
ଆକାଶରେ ନାହିଁ ମେଘ, ନାହିଁ ଆଜି ଛାୟା, ଆଖିରେ ତା ଅସୁମାରୀ ସପନର ଭିଡ଼। ଆକାଶରେ ନାହିଁ ମେଘ, ନାହିଁ ଆଜି ଛାୟା, ଆଖିରେ ତା ଅସୁମାରୀ ସପନର ଭିଡ଼।
ସମର୍ପୟାମି ପୁଷ୍ପାଣି ବସଣ। ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବଜ୍ର ମହାକାଲ୍ୟେ ଏତत् ସ୍ୱାଗତ ନମଃ। ଆସनं ସମର୍ପୟାମି। ଆସନାର୍ଥ ଋତୁପୁଷ୍ପାଣି ସମର୍ପୟାମି। ଏତत् ଆସनं ନମଃ। ऐं ह्रीं श्रीं क्रीं वज्र महाकाल्ये पादासनं समर्पयामि। पादासनं नमः। ऐं ह्रीं श्रीं क्रीं एतद् वज्र महाकालीं पादप्रक्षालनार्थाय एतद् गन्धोदक पाद्यस्वरूपेण समर्पयामि। एतद् पाद्यं नमः। जयन्ती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा देवा स्वयं मदेन्तानुप्रतिष्ठं। महाकाली च विद्महे मुण्डमालिनी धीमहि तन्नो देवी प्रचोदयात्। मा वज्र महाकाली तत् प्राणाह्य प्राणान् मा वज्र महाकाली जीवह्य स्थितं मा वज्र महाकाली सर्वेन्द्रियाणि मा वज्र महाकाली वाङ् मनः चक्षु श्रोत्र घ्राण प्राणप्रतिमायामि यः दत्तं सुखं चिरं तिष्ठन्तु स्वाहा। अस्मौ प्राण प्रतिष्ठन्तु, अस्मौ प्राणाक्षरन्तु च अस्मौ देवत्वमर्चायि मम हेतु च कस्य मा वज्र महाकाली तव प्राणसु प्रतिष्ठितो प्राणसु प्रतिष्ठितो प्राणसु प्रतिष्ठितो। कालाभ्राभ्रं कटाक्षे रविकुलभेदां मौलिबद्धेन्दुरेखां शङ्खं चक्रं कृपाणं त्रिशिखमपि करे रुद्वहन्तीं त्रिनेत्रां सिंहस्कन्धादिरूढां त्रिभुवनमखिलां तेजसा पूरयन्तीं ध्यायेत काली।
ତ ଏବେ ସମସ୍ତେ ଖାଉଛନ୍ତି।
ସେ ତାର ଇଏଟା କାଇଁ?
ଅପାଙ୍କର ସେଇଟା ଟିଫିନଟା ଦେଇଦିଅ।
ହଁ, ସେଇଟା।